ରାଜ୍ୟରେ ଗଡ଼ିବ ମେଟ୍ରୋ ଟ୍ରେନ୍ ପ୍ରସ୍ତାବକୁ ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ। ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ, 5ଟି ସଚିବଙ୍କ ସମେତ ଅନ୍ୟ ଅଧିକାରୀ। ଅଗଷ୍ଟ 15ରୁ ହୋଇପାରେ ପ୍ରକଳ୍ପ ଆରମ୍ଭ। କୋଟିଆ ମାଟିରୁ ଆନ୍ଧ୍ରପ୍ରଦେଶକୁ କେନ୍ଦ୍ରମନ୍ତ୍ରୀଙ୍କ ଚେତାବନୀ। ଆନ୍ଧ୍ର ପୋଲିସ ଗୋ ବ୍ୟାକ୍ର ନାରା ଦେଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, କୋଟିଆ ଆନ୍ଧ୍ରର ନୁହେଁ, ଓଡ଼ିଶାର। କୋଟିଆବାସୀଙ୍କ ସହ ପାଳିଲେ ଉତ୍କଳ ଦିବସ। ଚାଷୀଙ୍କ ଖାତାକୁ ଗଲା କାଳିଆ ସହାୟତା। ଉପକୃତ ହେବେ 43 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀ। ଚାଷୀଙ୍କ ଆକାଉଣ୍ଟକୁ ଯିବ 877 କୋଟି ଟଙ୍କା। ବେକରେ ଗାମୁଛା ଲଗାଇ ଝୁଲି ପଡ଼ିଲେ ବଡି ବିଲ୍ଡର ରଶ୍ମିରଞ୍ଜନ ବିଶ୍ୱାଳ। ପରିବାର କହିଲେ ଆତ୍ମହତ୍ୟା। ପୋଲିସକୁ ନ ଜଣାଇ ମୃତଦେହ ପୋଡ଼ି ଦେଇଥିବାରୁ ବଢ଼ିଲା ସନ୍ଦେହ। ମୃତ୍ୟୁ ପୂର୍ବରୁ ଭିଡିଓ କରି ବାପା ଏବଂ ଭାଇଙ୍କ ବିରୋଧରେ ଆଣିଥିଲେ ହତ୍ୟା ଷଡ଼ଯନ୍ତ୍ରର ଅଭିଯୋଗ। ରାଜ୍ୟବ୍ୟାପୀ ଉତ୍କଳ ଦିବସ ପାଳନ। ଓଡ଼ିଶାବାସୀଙ୍କୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ଉତ୍କଳ ଗୌରବଙ୍କ ଜନ୍ମପୀଠ ପରିଦର୍ଶନ କଲେ 5ଟି ସଚିବ। ଏବଂ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ସକାଳୁ ସକାଳୁ ଘଡ଼ଘଡ଼ି ସହିତ ବର୍ଷାରେ ବେହାଲ ହେଲା ଟ୍ୱିନ୍ ସିଟି। ରାସ୍ତାରେ ଜମି ରହିଛି ପାଣି। 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।